ଆପଣ ଅନେକ ଲୋକଙ୍କ ମୁହଁରୁ ଶୁଣିଥିବେ କି ଚାକିରିରେ ଟଙ୍କା ନାହିଁ, ତେଣୁ ବ୍ୟବସାୟ କରିବା ଭଲ, କାରଣ ବ୍ୟବସାୟରେ ଆପଣ ନିଜ ଇଚ୍ଛାର ମାଲିକ ନିଜେ ହେବେ। କିଛି ଲୋକଙ୍କ ଟଙ୍କା କମେଇବା ପାଇଁ କୌଣସି କାମଧନ୍ଦା ନକରି ଭିକ୍ଷାବୃତ୍ତିକୁ ବ୍ୟବସାୟ ରୂପେ ଆପଣେଇ ନେଇଥାନ୍ତି। ଆଜି ଆମେ ଆପଣଙ୍କୁ ଏଇଭଳି ଏକ କାହାଣୀ କହିବୁ, ଯେଉଁଥିରେ ଜଣେ ଯୁବତୀ ଭିକ୍ଷାବୃତ୍ତି କରି କୋଟିପତି ହୋଇଛନ୍ତି। ଯୁବତୀ ଜଣକ ଦେଖିବାକୁ କୌଣସି ସୁନ୍ଦରୀ ଅଭିନେତ୍ରୀଙ୍କଠାରୁ କମ୍ ନୁହନ୍ତି, ହେଲେ ସେ ଭିକ ମାଗି କୋଟିପତି ହୋଇଛନ୍ତି। ଏବେ ତାଙ୍କର ମାଲେସିଆରେ ରହିଛି ଦୁଇଟି ଫ୍ଲାଟ୍ ଏବଂ ଦାମୀ କାର୍। ଚକିତ ହେଲେ ହେଁ କଥାଟି ସତ। ସୋସିଆଲ ମିଡିଆରେ ଏବେ ଉକ୍ତ ଯୁବତୀଙ୍କ ସାକ୍ଷାତକାରର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓକୁ ଦେଖିବା ପରେ ଅନେକ ଲୋକ ବିଶ୍ୱାସ କରିପାରୁନଥିବା ପ୍ରକାଶ କରିଛନ୍ତି। ଯୁବତୀଙ୍କ ନାଁ ଲାଇବା ଅଟେ। ସେ ପାକିସ୍ତାନର ବାସିନ୍ଦା ହୋଇଥିବା ବେଳେ ମାଲେସିଆରେ ଭିକ ମାଗୁଛନ୍ତି। ଭିଡିଓରେ ଯୁବତୀଙ୍କୁ କିଭଳି ଭିକ ମାଗନ୍ତି ବୋଲି ପଚରାଯାଇଥିଲା। ସେ ଏହାର ପ୍ରତି ଉତ୍ତରରେ କହିଥିଲେ କି, ମୁଁ ହାତରେ ବହି ଧରି ଅନ୍ଧ ହେବାର ଅଭିନୟ କରିଥାଏ, ସମସ୍ତଙ୍କୁ ନିଜର ଦୁଃଖୀ ଜୀବନର କାହାଣୀ କହିଥାଏ, ଯାହା ଉପରେ ଲୋକମାନେ ବିଶ୍ୱାସ କରି ମୋତେ ଅର୍ଥ ସାହାଯ୍ୟ କରିଥାନ୍ତି। ଭିକ ମାଗି ଭଲ ରୋଜଗାର କରୁଛନ୍ତି ସେ। ଏବେ ସେ ମାଲେସିଆରେ ଦୁଇଟି ଫ୍ଲାଟ୍ର ମାଲିକାଣୀ। ଏହାଛଡ଼ା ଅନେକ ଦାମୀ କାର୍ ମଧ୍ୟ ତାଙ୍କ ପାଖରେ ରହିଛି। କେବଳ ଏତିକି ନୁହେଁ, ତାଙ୍କର ନିଜର ବ୍ୟବସାୟ ମଧ୍ୟ ରହିଛି। କହିବାକୁ ଗଲେ ଜୀବନକୁ ବେଶ୍ ବିଳାସମୟ ଢଙ୍ଗରେ ସେ ବଞ୍ଚୁଛନ୍ତି। Bureau report, Odisha Bhaskar.